ସାଙ୍ଗମାନେ, ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବାକୁ ଯାଉଛି। ଆଉ ଆଜି ତ ସରସ୍ୱତୀ ପୂଜା, ଆଉ ପୂଜାରେ ସମସ୍ତେ ପ୍ରାୟ ଖୁସି ଥିବେ। ଆଉ ମୁଁ ଭିଡ଼ିଓ ସଂଗ୍ରହ କରିପାରିନି ସରସ୍ୱତୀ ମାଆଙ୍କର। ଯଦି ଆମର ମନ୍ଦିରରେ ହେବାର ଅଛି ରାତିକି ଯଦି ହୁଏ, ତାହେଲେ କାଲିକି ପଠାଇବାକୁ ବ୍ୟବସ୍ଥା କରିବି। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଆଉ ସାଙ୍ଗମାନେ, ଯିବା ଗାଁକୁ, ଦେଖିବା ଗାଁରେ କ'ଣ କରୁଛନ୍ତି। ଆଉ
ହଁ।
ସେଥିରୁ କଣ ମିଳିବ? ଠାକୁର କଣ ଜାଣିନାହାନ୍ତି? ତା ଦୁଃଖ ଜାଣିବେନି ଠାକୁର?
ଠାକୁରଙ୍କୁ ଡାକି ଡାକି କଣ ଦୁଃଖ ବଲକିଆ କରିଦେଇଛନ୍ତି କୁହନି? ଏଇଆକୁ ଡାକିଲେ ହବନି। ଓ।
ତତେ କିଏ ଖୋସାମତ କରୁଛି ଯିବାକୁ?
ନା ନା।
ସେ ଚାହୁଁଥିଲା ପଚାରିଥାନ୍ତୁ କାହିଁ ଯିବୁନି।
ବୁଢ଼ୀ, ସକାଳୁ କ'ଣ ଖାଇଲ?
ରୁଟି ଭଜା ଖାଇଲି ଆଉ।
ରୁଟି ଭଜା?
ହଁ।
ହାତରେ ଧରିଛ କ'ଣ?
ହାତରେ ଧରିଛି ପାନ।
ଓହୋ।
ଅମଳି। ଅମଳି ଟିକେ ନ ଖାଇଲେ ଆମର ହବନି। ଆଉ କଣ କରିବା? ମୋ ପୁଅ କାଲି ଏଇ ଗୋପାଳ ଆଣିଛି, ପାନ ଆଣିଛି।
ହାତ ଭଳିଆ ନେଉଛି ଆଉ କ'ଣ?
ହଁ। ଆଉ ଅମଳି ଟିକେ ନହେଲେ ହବନି।
ହଁ ବା, ଅମଳି କିଏ ଖା? ପାନ ହେରିକା ମା ବୁଦ୍ଧର ଗୋଟା ଜରି, ଆଉ କଣ, ଜରି ଭିତରେ ପାନ ଫାନ ପଶିଛି। ଆଉ ଇଏ ଚିଲଉଛି କାହିଁକି ଏଠି?
ମୋ ଟଙ୍ଗେଇ ଦେଇଛି।
ଆଲୋ, କାହିଁ ଚିଲଉଛୁ? ଆଁ ଗେଲି ଗେଲି ବା, ଆଜି କଣ ତମ ଇଏରେ କୁଆଡ଼େ ଯୋଉ କ'ଣ
ମତେ ବିରି ଦଉନା, ମୁଁ ରଗଡ଼ିବି।
ଦୋକାନରେ କୁଆଡ଼େ ବଢ଼ିଆ ପୂଜା ଫୂଜା ହବ? ଗେଲି ବା।
ଲଙ୍କାକୁ ଆଣିବା।
ତମ ଦୋକାନରେ ପୂଜା ହବ। ଗେଲି କଣ ଦେଖାଯାଉନି ଜମା, ଅନ୍ଧାର ଦେଖାଯାଉଛି।
ଆମେ ଯୋଉ ନଙ୍ଘାରେ ଆଣି ପକଉଛୁ ବୁଡ଼ିକି ଯେତିକି ଥର, ସିଏ ଆସିକି ରହିକି ଟିକେ ସେତିକି ଟେକିକି ନେଇଥଉନି।
ଛି ଛି ଛି।
କାହିଁ ଏତେ ଏତେ ବଡ଼ କଥା କହୁଛି?
ମୁହଁ ମୁହଁ ମୁହଁ।
ଭଗବାନ ତା ଉପରେ ଶାନ୍ତି ରହିବେ। ମୁଁ ଏମିତି କରି କହୁଛି, ଭଗବାନ ତା ଉପରେ ଶାନ୍ତି ରହିବେ।
ମୁହଁ ଯାର ଅଛି, ସେ ଥୋବଣଟା ଅଛି, ସେ ସେୟା କହୁଛନ୍ତି।
ବାବୁ କୁଆଡ଼େ ଗଲେ?
କଟକ ମେଡିକାଲ।
ଓ, କଟକ ପଳେଇ ଯାଇଥିଲେ। କ'ଣ କରିବି, ମୁଁ ଟିକେ ବାଲିଆ ଯିବି ବୋଲି ଯାଇପାରିନି। ପଦିଆ ପଳେଇଗଲା। ମୁଁ ତାକୁ କହୁଛି ଫୋନ୍ କରେ, ଫୋନ୍ କରେ, କଲାନି।
ଆଜି ବାଇ
ବାଲିଆ କାହିଁ ଯିବ? ଦେହ ଖରାପ ନା କଣ?
ବାଲିଆ ଯିବି ପଇସା ଆଣିବାକୁ, ମୋର ବସ୍ତା ପଇସା।
ଆଜି କେତେ ତାରିଖ?
କଣ ମୋ ପୁଅ ବୁଲେଟଟା ନେଇ ପଳେଇ ଯାଉ।
ଆଜି ବା ଯୋଉ
ତାରିଖ ଠିକ କିଛି ନାହିଁ।
ନାଇଁ, ଆଜି କେତେ ତାରିଖ ମୁଁ ପଚାରୁଛି।
ଆଜି 13।
13।
13। ମୋର 15 ତାରିଖରେ ପଇସା ମିଳିବ।
ହଁ।
ତମର ମିଳିବ ଯଦି ଏଥିରେ ହାତରେ ଆଣୁଛ?
ହୁଁ।
ଏଠୁ?
ଆମ ପଞ୍ଚାୟତ।
ଓହୋ।
ମୁଁ ଘରକୁ ଯିବି କାଲି ହବ ଯଦି ଯିବି।
ଆମ ବୋଉ 1000 ଟଙ୍କା ଲେଖା ପାଇବ, ତାଙ୍କର ସେଇ ପାନ ହଜାର ଯେତିକି ଖର୍ଚ୍ଚ, ବଦ ଖର୍ଚ୍ଚ କିଛି ନାହିଁ। ଆମ ବୋଉର ଗୋଟେ ହିଲ୍ କିଣା ହବ, ଗୋଟେ
ଯାଉନି ମୋର ସେଇ।
ଆଚ୍ଛା ବୁଢ଼ୀ ଦେଇ, ତମର କେତେ ବର୍ଷ ହେଲାଣି ଭତ୍ତା ହେଲାଣି?
ମୋର ଏଇ ବର୍ଷ ହେଇଛି।
ଆଉ ଏ ବର୍ଷ ହେଲେ ମଧୁସୂଦନ ଭତ୍ତା।
ଅଟା ଅଟା।
ଏଇ ବର୍ଷ ହେଇଛି, ମୁଁ 2 ଥର ପାଇଛି ମୁଁ।
2 ଥର ପାଇଛ?
ଜମା 2 ଥର ପାଇଛି।
ତାହେଲେ 500 ଟଙ୍କା ଲେଖା ବଢିଛି।
500 ଲେଖା 2 ଥର 1000 ପାଇଛି।
500 ବଢିଛି।
ବଢିଥିବ, ଏଇ ମାସରେ ବଢିଥିବ ଆଉ।
ହଁ।
ଆଇଲାଣି କ'ଣ ପଇସା?
ଆର ମାସକୁ ଆସିବ ନା କ'ଣ?
ଏ ଅଟା ଥୁଆ ହେଇଥିଲା ଦାଣ୍ଡରେ। ହେଇ, ମୁଁ ଆଉ ଆମର ବୁଢିଆଣି, ଆମର ମୋଟା ସୋଟା କରିଦବୁ, ବାସ୍ ଖାଇଦବୁ ଦି ଜଣ ଘରେ।
ହଁ।
ମତେ ବି ମୋଟା ପିଠା ଭଲ।
ତାୱା ଗରମ ହେଇନି, ପିଠା ଦେଇଦେଲାଣି।
ପିଠା ଦେଇଦେଲାଣି ଦେଖ।
ଗୁଗୁଲି ନୂଆ ରୋଷେଇ କରିଛି, ଭୋକ କଲାଣି। ହଜାର ଥର ଘରକୁ କ'ଣ ଆଉଛି? ଜାଳ ଜୋର ଦେ।
ସେ କଣ କରିବା ବାଗ ଶିଖିଛନ୍ତି ତାଙ୍କର, ସେମିତି କରିଦେଲେ ଆଉ କଣ।
ଜାଣିନାହାନ୍ତି ଛୋଟ ପିଲା ସବୁ। ଆଉ ଭୋକ କଲାଣି, ଆଜି ଖାଇବନି ଉଷୁନା, ଚକୁଳି ପିଠା କରି ଖାଇବ।
ନାଇଁ, ଅରୁଆ ଭାତ ରାନ୍ଧିଥିଲେ ହେଇଥାନ୍ତା, କିନ୍ତୁ ଆମେ କେହି ଖାଇବୁନି। ତମେ ତା ବୋଉ କହିଲା, ତମେ ଏତେ ଅରୁଆ ଉଷୁନା ରାନ୍ଧି ପାରିବନି, ତମେ ତମର ଉଷୁନା ରାନ୍ଧିକି ଖାଇବ।
ଆଉ ଗୁଡି ବି ଏଇଠି ବି ବସେଇଦେଲେ 2 ଟିଣା ଚାଉଳ ତାଙ୍କର ହେଇଯାନ୍ତା।
ତାଙ୍କର ଖାଇବେ, ତାଙ୍କର କୁଞ୍ଚାଇ ଚାଉଳ ବସ।
ଖାଇଦେଇଛୁ ସିନା ଏଇନା, ପୁଣି ଭୋକ କରିବନି?
ନା।
ପୁଣି ଆଣା ଅଛି, ପିଠା କରି ଖାଇବି।
ଛୁଆଙ୍କର ଚାଲିବ।
ପୁଣି ପିଠା କରି ଖାଇବି, ଆଉ କ'ଣ?
ହେ, ପୁଣି ଏଇନା ଯିବ। ହେଇ।
ଇଏ କ'ଣ?
ଗରମ ହେଇଯାଇଛି। ସେ ଯୋଉ ଘାଗରା ନୁହଁ, ସେ ଜାମା ଘାଗରା ଧରିକି ଏପଟ ସେପଟ ହଉଛୁ।
ଏବେ ଦେଇକି ଡାକୁନୁ, ଖାଇବା ବେଙ୍ଗୁଲି।
ତ ବୋଉ କୁଆଡ଼େ ଯାଇଛି ଗୁଗୁଲି?